ନମସ୍କାର, ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଆଉ ଖୁସିରେ ଥିବେ, ହେଲା। ଆଜି ଭିଡ଼ିଓରେ ଆମେ କ'ଣ ଜାଣିବା ନା, କେଉଁ କେଉଁ ଆସନ କଲେ ଆଉ ଆମର ଦିନଚର୍ଯ୍ୟା କେମିତି ରହିଲେ ଆମେ ସୁସ୍ଥ ରହିବା, ବିଭିନ୍ନ ପ୍ରକାରର ରୋଗରୁ ମୁକ୍ତ ହେବା, କେଉଁ ରୋଗ ପାଇଁ କେଉଁ ଯୋଗ ଆମେ କରିବା, ଖାସ କରି ଆଜି ଜାଣିବା। ଏହା ଗୋଟିଏ ସିରିଜ୍ ଭାବରେ ମୁଁ ନେଇ ଆସିବି। ତ ଆଜି ପାର୍ଟ 1, ପୁଣି ନେକ୍ସଟ ଭିଡ଼ିଓରେ ପାର୍ଟ 2 ଆସିବ, ନେକ୍ସଟ ଭିଡ଼ିଓରେ ପାର୍ଟ 3 ଆସିବ। ଏଭଳି ଗୋଟେ ସିରିଜ୍ ଆଣିବା, କେଉଁ ରୋଗ ପାଇଁ କେଉଁ ଯୋଗ ଆମେ କରିବା ଉଚିତ। ତ ପ୍ରଥମେ ଜାଣିବା ସକାଳ ଆମର ଦିନଟା ଆମେ କେମିତି ଆରମ୍ଭ କରିବା, ଦିନଚର୍ଯ୍ୟା ଆମର କ'ଣ। ସକାଳୁ ଯେତେବେଳେ ଉଠୁଛନ୍ତି, ଟିକେ ଚେଷ୍ଟା କରିବେ ଭୋରରୁ ଉଠିବା ପାଇଁ, ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ। ତ ଫଳରେ ଅଧିକା 50% ମନ ହିଲ୍ ହେଇଯାଇଥାଏ ଯେତେବେଳେ ଆମେ ବ୍ରାହ୍ମ ମୁହୂର୍ତ୍ତରେ ଉଠାନ୍ତି। କାହିଁକି ନା ସେ ସମୟରେ କୌଣସି ପ୍ରଦୂଷଣ ନଥାଏ ଏୟାରରେ, ଯାହାକି ଆମ ଥଟ୍ ଲେଭେଲକୁ ହିଲ୍ କରିପାରିଥାଏ, ମାନସିକ ସ୍ଥିତିକୁ ହିଲ୍ କରେ, ଶରୀରକୁ ମଧ୍ୟ ହିଲ୍ କରେ, କିନ୍ତୁ ମାନସିକ ମନକୁ ହିଲ୍ କରିବା ନିହାତି ଆବଶ୍ୟକ। ମନ ସୁସ୍ଥ ରହିଲେ ଶରୀର ସୁସ୍ଥ ରହିବ। ତ ଏହା ଗୋଟିଏ କାରଣ, ବ୍ରାହ୍ମ ମୁହୂର୍ତ୍ତରେ ପ୍ରଥମେ ଉଠିବେ। ସେକେଣ୍ଡଲି, ରାତିରେ ଟିକେ ମେଥି ଦାନା ବତୁରେଇକି ରଖିଥିବେ। ମେଥି ଦାନାର ବହୁତ ଗୁଡ଼ିଏ ବେନିଫିଟ୍ସ ଅଛି। ସେଥିରେ ହାଇ ଫାଇବର ଅଛି, ଯାହା ଆପଣଙ୍କ ପେଟ ସଫା ରଖିବ, ସ୍କିନ୍ ପାଇଁ, ହେୟାର ପାଇଁ ବହୁତ ହି ଲାଭଦାୟକ। ତା ସହିତ ଅନଗିନତ ଫାଇଦା ଅଛି। ତାକୁ ବତୁରେଇକି ରଖିଥିବେ। ଗୋଟିଏ ଚାମଚ ମେଥି ଦାନାକୁ କାମୁଡ଼ି କାମୁଡ଼ି ଖାଇବେ, ପାଣି ଗୋଟିଏ ଗ୍ଲାସ୍ ପିଇବେ। ତାପରେ କିଛି ଆସନ ଆମେ କରିବା, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଭିଡ଼ିଓରେ ଆଗକୁ ଦେଖେଇବି। ଆଉ ତା ଦ୍ୱାରା କେଉଁ ରୋଗ ଆପଣମାନଙ୍କର ଭଲ ହେବ, କେଉଁ ଶରୀରର କେଉଁ ପାର୍ଟ ପାଇଁ ତାହା ଲାଭକାରୀ, ତାହା ଆମେ ଜାଣିବା। ମୁଁ ସୁଷମା ପାଲ, Art of Living teacher, yoga meditation teacher, spiritual teacher, ହେଲା। ତ ମୋ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଧିକାରୁ ଅଧିକା ଚ୍ୟାନେଲକୁ ସେୟାର କରିବେ। ଫଳରେ ଏସବୁ ଜିନିଷ ନିଜେ ଲାଭବାନ ହେବେ ଆଉ ଅନ୍ୟମାନଙ୍କୁ ମଧ୍ୟ ଲାଭବାନ କରିବା ପାଇଁ ହେଲ୍ପ କରିପାରିବେ। ଲାଇକ୍ କରିଦେବେ, ସେୟାର ଅଧିକାରୁ ଅଧିକା କରିବେ। ତା ସହିତ ମାନଙ୍କୁ ଏସବୁ କରିଲା ପରେ କ'ଣ ଅନୁଭବ ହେଉଛି, ନିଜର ନିଜର ଅନୁଭବକୁ ସେୟାର କରିବେ ଡେସ୍କ୍ରିପସନ୍ ବକ୍ସରେ। ଧ୍ୟାନ ଯୋଗ ମାଧ୍ୟମରେ ଚେଞ୍ଜ କରିପାରିବା, ତାହେଲେ ସମାଜରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆଣିପାରିବା। କାହିଁକିନା ବ୍ୟକ୍ତି ବିଶେଷଙ୍କୁ ନେଇକି ହିଁ ସମାଜ ସୃଷ୍ଟି। ସମାଜରେ କ'ଣ ଖରାପ ହେଉଛି ତା ପ୍ରତି ଦୃଷ୍ଟି ଦେବା ଅପେକ୍ଷା ପ୍ରତ୍ୟେକ ବ୍ୟକ୍ତି ମୁଁ ନିଜେ କ'ଣ କରୁଛି ତା ପ୍ରତି ଦୃଷ୍ଟି ଦେବା ଦରକାର। ଆଉ ମୁଁ କେମିତି ନିଜକୁ ପରିବର୍ତ୍ତନ କରିପାରିବି ତାହା ପ୍ରତି ଦୃଷ୍ଟି ଦେବା ଦରକାର। ଧ୍ୟାନ ଏବଂ ଯୋଗ ଗୋଟିଏ ବହୁତ ବଢ଼ିଆ ମାଧ୍ୟମ, ଯାହା ଦ୍ୱାରା ଆମେ ନିଜକୁ ପରିବର୍ତ୍ତନ କରିପାରନ୍ତି। ଯେଉଁମାନେ ଧ୍ୟାନ କରିବା ପାଇଁ ଚାହୁଁଛନ୍ତି, ମୋର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ତାର ନାଁ ହେଉଛି ୟୋଗା ୱିଥ୍ ସୁଷମା। ତାହାକୁ ସର୍ଚ୍ଚ କରିବେ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଦିନ ସକାଳ 7ଟା ବେଳେ ଭିଡ଼ିଓ ଅପଲୋଡ଼ ହୁଏ। ଆପଣମାନେ ଅନ୍ କରି ଧ୍ୟାନ କରିବେ 7ଟା ବେଳେ। 20 ମିନିଟ୍ର ଧ୍ୟାନ ଆପଣଙ୍କର ପୁରା ଦିନକୁ ପରିବର୍ତ୍ତନ କରିଦେବ। ମନର ସ୍ଥିତି, ଶାରୀରିକ ସୁସ୍ଥତା ଏବଂ ବିଭିନ୍ନ ପ୍ରକାର ତନାବ ଚିନ୍ତାରୁ ମୁକ୍ତ ରଖିବ। ଅନଲାଇନ୍ ସୁଦର୍ଶନ କ୍ରିୟା ଶିଖିବା ପାଇଁ, ଆସନ ଶିଖିବା ପାଇଁ ଆପଣମାନେ ଇନଷ୍ଟାଗ୍ରାମରେ ମେସେଜ କରିବେ, ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ। ଫଳରେ ମୁଁ ଅନଲାଇନ୍ କିଭଳି ଆପଣମାନେ କରିବେ ଗୋଟିଏ ଲିଙ୍କ ସେୟାର କରିବି। ସେ ଲିଙ୍କ ମାଧ୍ୟମରେ ଆପଣମାନେ ନାମ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ ହୋଇସାରିଲା ପରେ ଆପଣମାନଙ୍କୁ ଡେଟ୍, ସେ ଫର୍ମରେ ପୁରା ଡେଟ୍ ମେନସନ୍ ହେଇଥିବ। ତାପରେ ଆପଣମାନେ ମୋ ସହିତ ଜୁମ୍ରେ ଅନଲାଇନ୍ କୋର୍ସ କରିପାରିବେ। ସେଇ କୋର୍ସରେ କ'ଣ ଅଛି ନା, ଆସନ ଅଛି, ପ୍ରାଣାୟାମ ଅଛି, ଧ୍ୟାନ ଅଛି, ସୁଦର୍ଶନ କ୍ରିୟା ଅଛି, ଯାହାକୁ ଡିଟକ୍ସିଫାଏ କରିବା ଆମ ଶରୀରକୁ। ତା ସହିତ ନଲେଜ ମଧ୍ୟ ଅଛି, ନଲେଜ ପଏଣ୍ଟ ଅଛି, ଯାହା ଦ୍ୱାରା ଆମେ ନିଜ ଜୀବନରେ କେମିତି ଆମେ ଚଳିବା, ସେ ଜ୍ଞାନକୁ ଉପଯୋଗ କିଭଳି କରି କେମିତି ଆମେ ଚଳିବା, ତ ପ୍ରେଜେଣ୍ଟ ମୁମେଣ୍ଟରେ କେମିତି ରହିବା, ତା ବିଷୟରେ ବହୁତ ସାରେ ନଲେଜ ପଏଣ୍ଟ ଆପଣମାନଙ୍କୁ ସେୟାର କରାଯିବ। ଏହାକୁ ହାପିନେସ୍ ପ୍ରୋଗ୍ରାମ କୁହାଯାଏ, ହାପିନେସ୍ ପ୍ରୋଗ୍ରାମ ବେସିକ୍ କୋର୍ସ କୁହାଯାଏ, ଯାହା ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ଦ୍ୱାରା, ଶ୍ରୀ ଶ୍ରୀ ରବିଶଙ୍କରଜୀ, founder of Art of Living। ଆପଣମାନେ ଜାଣିଥିବେ, ଆମର ଓଡ଼ିଶାରେ ଶ୍ରୀ ଶ୍ରୀ ୟୁନିଭର୍ସିଟି ଅବସ୍ଥିତ ଅଛି କଟକରେ, ଯାହାକି ବହୁତ ସକ୍ସେସଫୁଲ ଭାବରେ ଏବେ ଚାଲିଛି। ତା ବାରେ ଯଦି ଡିଟେଲ ଜାଣିବା ପାଇଁ ଚାହିଁବେ, ତାହେଲେ ମୋତେ ମେସେଜ କରିବେ। ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓରେ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ କ'ଣ କୋର୍ସ ଅଛି, କେତେ ନମ୍ବରରେ ଅଛି, କ'ଣ ସକ୍ସେସ୍ ପିଲାମାନେ କ'ଣ ସବୁ, ତାଙ୍କୁ କ'ଣ ସିଲାବସ୍ ତାଙ୍କର ଡିଟେଲ୍ ଭାବରେ ମୁଁ ନେଇ ଆସିବି। ଚାଲନ୍ତୁ, ଆଜିର ଭିଡ଼ିଓରେ ଆଗକୁ ବଢ଼ିବା।
ସକାଳେ ଉଠି ସାରିଲା ପରେ ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ହୋଇଯିବେ। ତାପରେ ରେଡ଼ି ହୋଇଯିବେ ଆସନ କରିବା ପାଇଁ। ରାତିରୁ ଭିଜେଇ ରଖିଥିବା ମେଥି ଦାନାକୁ ଗୋଟିଏ ଚାମଚ ଚୋବେଇ ଚୋବେଇକି ଖାଇବେ, ଯାହାଦ୍ୱାରା ପେଟ ସଫା ହୋଇଯିବ। ଯେଉଁମାନଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ହେୟାର ଫଲ୍ ହେଉଛି, ଚୁଟି ଉପୁଡ଼ୁଛି ଅଧିକା, ସ୍କିନ୍ରେ ଗୋଟେ ଡଲନେସ୍ ଅଛି କିମ୍ବା ମୁହଁରେ ତାଜଗି ଅନୁଭବ ହେଉନାହିଁ, ମୁହଁଟି ରୁଖା ଶୁଖା ହେଉଛି, ସ୍କିନ୍ ଗୁଡ଼ିକ ରୁଖା ଶୁଖା ହେଉଛି, ସେମାନଙ୍କ ପାଇଁ ଅଧିକ ଲାଭବାନ। ତା ସହିତ ଏଥିରେ ଆଇରନ୍, ଫାଇବର, ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥାଏ ଏବଂ ଏହା ପାଚନକୁ ସୁଧାରେ, ବ୍ଲଡ଼ ସୁଗାର ଯେଉଁମାନଙ୍କର ଅଛି ତାକୁ ନିୟନ୍ତ୍ରଣ କରେ, ବାଲାନ୍ସ କରେ, କୋଲେଷ୍ଟ୍ରଲକୁ ଘଟେଇବ, ଫଳରେ କମ୍ କରିବ, ଫଳରେ ଓଜନ ମଧ୍ୟ କମ୍ ହେବ। ଆଉ ଯେଉଁମାନଙ୍କର ପିରିୟଡ଼୍ସରେ ପ୍ରୋବ୍ଲେମ୍ ରହୁଛି, ସେମାନଙ୍କର ମଧ୍ୟ ପିରିୟଡ଼୍ସକୁ ରେଗୁଲାର କରିବ, ଠିକ୍ ସମୟରେ ହେବ ଏବଂ ସଠିକ୍ ପରିମାଣରେ ମଧ୍ୟ ହେବ। ତେଣୁ ସକାଳୁ ଉଠି ଖାଲି ପେଟରେ ଗୋଟିଏ ଚାମଚ ମେଥି ଦାନାକୁ ଚୋବେଇ ଚୋବେଇ ଖାଇବେ। ଖାଇବାର ପ୍ରଣାଳୀ ହେଲା, ତାକୁ ଭଲ ଭାବରେ ଚୋବେଇବେ, ତାପରେ ତାକୁ ଧୀରେ ଧୀରେ ଢୋକିବେ ଆଉ ଗୋଟିଏ ଗ୍ଲାସ୍ ପାଣି ତା ସହିତ ପିଇବେ। ବ୍ଲଡ଼ ସୁଗାର ବହୁତ ଭାବରେ ଅଧିକ ମାତ୍ରାରେ ବାଲାନ୍ସ ରହିବ ଆପଣମାନଙ୍କର, କୋଲେଷ୍ଟ୍ରଲ୍ କମିଯିବ, ଫଳରେ ଓଜନ ମଧ୍ୟ କମିଯିବ, ମେଟାବଲିଜିମକୁ ବଢ଼େଇ ଦେବ ନା। ଆଉ ଲେଡ଼ିଜ୍ ମାନଙ୍କ ପାଇଁ ତ ହିଁ ଫାଇଦାମନ୍ଦ। ସବୁ ଜେଣ୍ଟସ୍ ହଉ, ଲେଡ଼ିଜ୍ ହଉ, ସମସ୍ତେ ଏହି ଅଭ୍ୟାସଟିକୁ କରିବେ। ତାପରେ ଆରାମସେ ବସିଯିବେ। ଏହା ଖାଇବା ପରେ ବଜ୍ରାସନରେ ବସିକି ଏହାକୁ ଖାଇବେ, ବଜ୍ରାସନ କିମ୍ବା ମଳାସନରେ। ଏଠି ଯେ ଆସନଟି ମୁଁ ଆପଣମାନଙ୍କୁ କରି ଦେଖାଉଛି, ଏହା ହେଉଛି ବଜ୍ରାସନ। ତାପରେ ଆମେ କରିବା ଏବେ ଭସ୍ତ୍ରିକା ପ୍ରାଣାୟାମ। ଶ୍ୱାସ ଭିତରକୁ ନେବେ ଏବଂ ବାହାରକୁ ଛାଡ଼ିବେ। ତାପରେ ଗୋଟେ ଫୋର୍ସଫୁଲି, ମାନେ ଅଧିକ ଜୋର ଭାବରେ ଶ୍ୱାସ ଭିତରକୁ ନେବା ସମୟରେ ଦୁଇ ହାତକୁ ଉପରକୁ ଉଠାଇବେ ଏବଂ ଶ୍ୱାସ ବାହାରକୁ ଛାଡ଼ିବା ସମୟରେ ହାତକୁ ଡ୍ରପ୍ କରିଦେବେ। ଏଭଳି ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଏହାକୁ ଆପଣ 15ରୁ 20 ଥର କରିବେ। ବ୍ରିଥ୍ ଇନ୍, ଏଭଳି ଶ୍ୱାସ ସହିତ ହାତକୁ ମଧ୍ୟ ତଳ ଏବଂ ଉପର ଆପଣମାନେ କରିବେ। ଏହାଦ୍ୱାରା କ'ଣ ହୁଏ? ଏହି ଭସ୍ତ୍ରିକା ପ୍ରାଣାୟାମ ଦ୍ୱାରା ଅକ୍ସିଜେନ୍ ଭରପୁର ମାତ୍ରାରେ ଲଙ୍ଗସକୁ ଯାଇଥାଏ। ଥଣ୍ଡା କଫ ଜନିତ ସମସ୍ୟା ହୁଏ ନାହିଁ। ନାକ ଯଦି ବନ୍ଦ ହୋଇଯାଉଛି, ତାହା ମଧ୍ୟ ଖୋଲିଯାଏ ଏବଂ ମୁଣ୍ଡବିନ୍ଧା ଯଦି ହେଉଥାଏ, ତନାବପୂର୍ଣ୍ଣ ଅନୁଭବ କରୁଛନ୍ତି, ତାହା ମଧ୍ୟ ଦୂର ହୋଇଯାଏ। ଏବେ ଆମେ ଆସିଯିବା ସୁଖାସନରେ ବସିଯିବା। ସେକେଣ୍ଡ ପ୍ରାଣାୟାମଟି କରିବା କପାଳଭାତି। ସୁଖାସନରେ ମ୍ୟାଟ୍ ଉପରେ ସିଧା ହୋଇ ବସିବେ। ରିଢ଼ର ହାଡ଼, ମାନେ କି ମେରୁଦଣ୍ଡର ହାଡ଼କୁ ପୁରା ସିଧା ରଖିବେ ଆଉ ବେକର ହାଡ଼କୁ ମଧ୍ୟ ସିଧା ରଖିବେ। ନର୍ମାଲ ଶ୍ୱାସ ଭିତରକୁ ନେବେ ଏବଂ ବାହାରକୁ ଛାଡ଼ିବେ। ଏହି କପାଳଭାତିକୁ ଆମେ 20 ଥର କରିବା, ସ୍ପିଡ଼ରେ କରିବା। ଶ୍ୱାସ ନେବା ଭିତରେ ଆମେ ଶ୍ୱାସ ନେବେ, ପେଟକୁ ଭିତରକୁ କରିବେ ଏବଂ ଶ୍ୱାସ ବାହାରକୁ କରିବା ସମୟରେ ଫୋର୍ସଫୁଲି ବାହାର କରିବେ। ଶ୍ୱାସ ବାହାର କରିବା ସମୟରେ ପେଟକୁ ଫୋର୍ସଫୁଲି ଭିତରକୁ ନେବେ ଏବଂ ଶ୍ୱାସ ବାହାର କରିବେ। 20 ଥର କରିବେ। ବହୁତ ଜଲ୍ଦି ଓଜନ କମ୍ କରିବ ଏବଂ ଶରୀରର ଓଜନ କମ୍ କରିବା ସହିତ ସହିତ ମନ ଶରୀରକୁ ଡିଟକ୍ସିଫାଏ କରିଥାଏ। ଯାହା ବି ବିଷାକ୍ତ ପଦାର୍ଥ ଆମ ଶରୀରରେ ଥାଏ, ତାହା ବାହାରି ଯାଇଥାଏ ଏହା ଦ୍ୱାରା। ଏବେ ଷଟ୍ମୁଖୀ ମୁଦ୍ରା କରିବା, ମାନେ ଆମର ଯେ ଛଅଟି ଅଛି, ଛଅଟି ଗେଟ୍ ଅଛି, ଦ୍ୱାର ଅଛି, ଦୁଇଟି ଆଖି, ଦୁଇଟି କାନ, ନାକ ଆଉ ମୁହଁ। ଏ ଛଅଟି ମୁଦ୍ରାକୁ ଆମେ କ୍ଲୋଜ୍ କରିବା ପ୍ରାଣାୟାମ ଦ୍ୱାରା ଏବଂ ଶ୍ୱାସ, ଗଭୀର ଶ୍ୱାସ ଭିତରକୁ ନେବା ଏବଂ ବାହାରକୁ ଛାଡ଼ିବା। ଏହାକୁ ମଧ୍ୟ ଆପଣ ରିପିଟେଡ଼ଲି 7 ଥର କରିବେ। ସିଧା ହୋଇ ବସିବେ, ମେରୁଦଣ୍ଡର ହାଡ଼ ସିଧା ରଖିବେ ଏବଂ ଶ୍ୱାସ ଭିତରକୁ ନେବେ ଏବଂ ଶ୍ୱାସକୁ ଧୀରେ ଧୀରେ ବାହାରକୁ ବାହାର କରିବେ। ଏବେ ଆସିଯିବା ଆମେ। ଏହାଦ୍ୱାରା କ'ଣ ହୁଏ? ଷଣ୍ମୁଖୀ ଦ୍ୱାରା ଯେତେ ବି ମନରେ ତନାବ ଥାଏ ନା, ଚିନ୍ତା ଥାଏ, ଷ୍ଟ୍ରେସ୍ ଥାଏ, ତାହା ବାହାରିଯିବ, ଶାନ୍ତ ହୋଇଯିବ ମନ ଏବଂ ଶରୀରର ବିଷାକ୍ତ ପଦାର୍ଥ ବାହାରକୁ ବାହାରିବ। ଏବେ କରିବା ନାଡ଼ି ଶୋଧନ ପ୍ରାଣାୟାମ। ସେହି ପୋଜିସନରେ ବସିବେ। ମନେ ରଖିଥିବେ, ମେରୁଦଣ୍ଡ ହାଡ଼କୁ ସବୁବେଳେ ସିଧା ରଖିବେ, ନହେଲେ ଆପଣମାନେ ଅଧିକରୁ ଅଧିକ ଲାଭ ପାଇପାରିବେ ନାହିଁ। ଚିନ୍ ମୁଦ୍ରା କରିବା ବାମ ହାତରେ, ତାକୁ ରଖିବା ଆମ ଜଙ୍ଘ ଉପରେ। ଡାହାଣ ହାତରେ ସେକେଣ୍ଡ ଆଉ ଥାର୍ଡ଼ ଫିଙ୍ଗରକୁ ଆମର ଆଜ୍ଞା ଚକ୍ର ଉପରେ ରଖିବା, ଦୁଇ ଆଇବ୍ରୋ ମଝିରେ। ବାମ ନାକରେ ନିଶ୍ୱାସ ନେବା, ଡାହାଣ ନାସିକାରେ ବାହାରକୁ ବାହାର କରିବା। ଡାହାଣ ନାସିକାରେ ନିଶ୍ୱାସ ନେବା, ବାମ ନାସିକାରେ ବାହାରକୁ ବାହାର କରିବା। ଯେତେବେଳେ ଆମେ ଯେଉଁ ନାସିକାରେ ନିଶ୍ୱାସ ବାହାର କରିବା, ତାର ବିପରୀତ ନାସିକାକୁ ହାଲକା ଭାବରେ ବନ୍ଦ କରିବା। ଏହାଦ୍ୱାରା ଯେଉଁମାନଙ୍କର ହାଇ ବିପି ଅଛି, ସେମାନେ ଏହି ପ୍ରାଣାୟାମକୁ, ନାଡ଼ି ଶୋଧନ ପ୍ରାଣାୟାମକୁ ରାତିରେ ଶୋଇବା ପୂର୍ବରୁ, ସକାଳୁ ଉଠିବା ପରେ ରେଗୁଲାର କରିବେ। ନିଜେ ଏସବୁ ଗୁଡ଼ିକ ଯାହା ମୁଁ ଆଜି ଦେଖାଉଛି ଆପଣମାନଙ୍କୁ, ରେଗୁଲାର କରିବା ଉଚିତ। ଏବେ ଚିନ୍ ମୁଦ୍ରାରେ, ଏହାକୁ ଚିନ୍ ମୁଦ୍ରାରେ ଦୁଇ ହାତ ସେକେଣ୍ଡ ଆଉ ଥାର୍ଡ଼, ସେକେଣ୍ଡ ଆଉ ଫାର୍ଷ୍ଟ ଫିଙ୍ଗରକୁ, ବୃଦ୍ଧାଙ୍ଗୁଠି ଏବଂ ଆମର ତର୍ଜନୀ ଆଙ୍ଗୁଠିକୁ ହାଲକା ଭାବରେ ଛୁଏଁଇବେ। ଗଭୀର ଶ୍ୱାସ ନେବେ ଏବଂ ଶ୍ୱାସ ବାହାରକୁ ବାହାର କରିବେ। ସେଇଭଳି ସମାନ ପୋଜିସନରେ ବସିବେ, ଧ୍ୟାନ ମୁଦ୍ରାରେ ବସିବେ। କିଛି ସମୟ ଶ୍ୱାସ ଉପରେ ଧ୍ୟାନ ଦେବେ ଏବଂ ଧୀରେ ଧୀରେ ଦୁଇ ହାତକୁ ମସାଜ କରିବେ କିଛି ସମୟ। ବହୁତ ହି ମନ ଶାନ୍ତ ହେଇଯିବ, କ୍ଲିଅର ହୋଇଯିବ ଏବଂ ଶରୀରରେ ଥିବା ମାନସିକ ରୋଗ ଗୁଡ଼ିକ ଦୂର ହୋଇଯାଏ ଆଜିର ଯୋଗ ଅଭ୍ୟାସ ଦ୍ୱାରା। ଏବେ କରିବା କାନ୍ଧ ବିନ୍ଧା ଯେଉଁମାନଙ୍କର ହେଉଛି, ବେକ ବିନ୍ଧା ହେଉଛି, ସେମାନଙ୍କ ପାଇଁ ଆଜି ସମସ୍ତେ କରିବେ, କିନ୍ତୁ ପର୍ଟିକୁଲାର ଏହି ଆସନ ଗୁଡ଼ିକ ଯେଉଁଠି ଏବେ ମୁଁ କରୁଛି, ସେହି ଆସନଟି କାନ୍ଧ ବିନ୍ଧାମାନଙ୍କୁ ବହୁତ ହି ଜଲ୍ଦି ଭଲ କରିଦେବ। ହାତ ଉପରକୁ ଉଠେଇବେ ଏବଂ ବାହାରକୁ ଆଣିବେ। ଏବେ ଦୁଇ ହାତ ସାମ୍ନାରେ ଆଣିବେ, ବନ୍ଦ କରିବେ, ମୁଠି ବନେଇବେ, ଶ୍ୱାସକୁ ଅବରୋଧ କରି ରଖିବେ ଏବଂ ଧୀରେ ଧୀରେ ଶ୍ୱାସକୁ ମୁଠି ସହିତ ବାହାରକୁ ବାହାର କରିବେ। ଏହାକୁ 10 10 ଥର, 30 ଥର ପ୍ରାକ୍ଟିସ୍ କରିବେ। 10 ଥର କଲା ପରେ ଟିକେ ରହିଯିବେ, ପୁଣି। ଏବେ ସେକେଣ୍ଡ ଆସନକୁ ଆସିବା, ସୋଲ୍ଡର ରୋଟେସନ୍। କାନ୍ଧକୁ ଗୋଲ ଗୋଲ ବୁଲେଇବା, ଶ୍ୱାସ ତା ସହିତ ଧ୍ୟାନ ଦେବେ। ଶ୍ୱାସ ଭିତରକୁ ନେବେ ଏବଂ ବାହାରକୁ ଛାଡ଼ିବେ, ଭିତରକୁ ଏବଂ ବାହାରକୁ। ଏଭଳି କରିବା ଭିତରେ ଆପଣ କାନ୍ଧକୁ ବୁଲେଇବେ। ଏହି ସମୟରେ ଆଖି ବନ୍ଦ କରି ରଖିବେ ଏବଂ ନିଜର ଶ୍ୱାସ ଉପରେ ଅଧିକା ଧ୍ୟାନ ଦେବେ। ବିପରୀତ ଦିଶାରେ ମଧ୍ୟ କରିବେ। ଏବେ ଦୁଇ ହାତକୁ କ୍ରସ୍ କରିବା ଆମେ। କ୍ରସ୍ କରି ସିଧା କରି ସୋଲ୍ଡରକୁ ହାଲକା ଭାବରେ ଆଗ ପଟକୁ ଖିଞ୍ଚିବା। କିଛି ସମୟ ଏଇ ପୋଜିସନରେ ରହିବେ। ଶ୍ୱାସ ଭିତରକୁ ଏବଂ ବାହାରକୁ 5 ଥର କରିବେ। ହାତର ପୋଜିସନ୍ ଏଭଳି ରଖିବେ। ଏବେ ବିପରୀତ ହାତକୁ ଆମେ ଓଲଟା ବାମକୁ ଉପରକୁ ଆଣିବା। ଏହି ପୋଜିସନରେ କିଛି ସମୟ ଏଭଳି ଭାବରେ ରହିବେ। ଏହି ମୁଦ୍ରାରେ କିଛି ସମୟ ରହି ଆଖି ବନ୍ଦ କରି ନିଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବେ। ଏହାଦ୍ୱାରା କାନ୍ଧରେ ଥିବା ଯନ୍ତ୍ରଣା, ପିଠିରେ ଥିବା ଯନ୍ତ୍ରଣାରେ ଆରାମ ମିଳିବ, ବେକରେ ଯନ୍ତ୍ରଣା ଆଉ ହେବ ନାହିଁ ଏବଂ ମଜବୁତ ହେବ ଆପଣମାନଙ୍କର କାନ୍ଧ। ରିଲାକ୍ସ ହୋଇଯିବେ। ଏବେ ଆମେ ଆସିଯିବା ମୁର୍ଗା ମୁଦ୍ରା, ମୁର୍ଗାସନା, ଚିକେନ ପୋଜ୍, ଯାହାଦ୍ୱାରା ଯେତିକି ସମ୍ଭବ ସେତିକି କରିବେ। ଯେଭଳି ଆପଣମାନଙ୍କୁ ସ୍କୁଲ ଟିଚର ମାନେ ପନିଶମେଣ୍ଟ କରନ୍ତି, କାନ ଧରି ବସିବା, ସେଭଳି ପୋଜିସନରେ ମଧ୍ୟ କରିପାରିବେ। ଏହାଦ୍ୱାରା ହାତ, ଗୋଡ଼, ଆଣ୍ଠୁ, ଥାଇ, ପୁରୀ ଶରୀରର ଥିବା ତଳ ଭାଗର ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଜଏଣ୍ଟ ଏବଂ ହାତର ଜଏଣ୍ଟ, କାନ୍ଧର ଜଏଣ୍ଟ ମଜବୁତ ହେବା ସହିତ ସହିତ ଆଉ ବିନ୍ଧା ହୁଏ ନାହିଁ। ତ ଏହାକୁ ଆପଣମାନେ ଆଗ ପଛ ଏଭଳି 5 ଥର ଉଠ ବସ ହୋଇ ଆରାମସେ କରିବେ। ଯେଉଁମାନେ ବସିପାରୁନାହାନ୍ତି, ସେମାନେ ଷ୍ଟୁଲର ଉପଯୋଗ କରିବେ। ଛୋଟ ହାଇଟ୍ର ଷ୍ଟୁଲକୁ ବ୍ୟବହାର କରିବେ, ତା ଉପରେ ବସି ଏହି ଆସନକୁ କରିବେ। କିଛି ସମୟ ଆଗରୁ ପଛ, ପଛରୁ ଆଗ ଏଭଳି କରିବେ। ଏବେ ଧୀରେ ଧୀରେ ଆସିଯିବା, ଆମେ ମଲାସନ କରିବା। ମଲାସନରେ ଆସିଯିବେ। ଏହାଦ୍ୱାରା କନଷ୍ଟିପେସନ୍ କ୍ଲିୟର ହେବା ସହିତ ସହିତ ପେଲଭିକ୍ ରିଜନ୍, ଯେଉଁମାନଙ୍କର ପିରିୟଡ଼ ଜନିତ ସମସ୍ୟା ଅଛି, ସେମାନଙ୍କର ଭଲ ଏସବୁ କ୍ଲିୟର କରିବ ଏବଂ କନଷ୍ଟିପେସନ୍ ଯେଉଁମାନଙ୍କର ଅଛି, ତା ପାଇଁ ମଧ୍ୟ ବହୁତ ଭଲ। ଏହି ଆସନରେ ପ୍ରତ୍ୟେକ ଦିନ କିଛି ସମୟ 5ରୁ 10 ମିନିଟ୍ ପ୍ରାକ୍ଟିସ୍ କରିବା ଉଚିତ ଏହି ଆସନ।
ଯେଉଁମାନଙ୍କର କନଷ୍ଟିପେସନ୍ ରହୁଛି, ପାଣି ସଫିସିଏଣ୍ଟ ପିଇବେ। ଆସନ କରିବା ପରେ ପାଣି ଏବଂ କରିବା ପୂର୍ବରୁ ଅଳ୍ପ କିଛି ଢୋକ ଢୋକିକି ପାଣି ପିଇଥିବେ। ଏବେ ବଜ୍ରାସନରେ କିଛି ସମୟ ବସିବା, ରେଷ୍ଟିଂ ପୋଜ୍।